ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ମଣଦା ଅଞ୍ଚଳରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ସାହେବରାମ ବାସ୍କେ ଓ ବାଙ୍ଗିରିପୋଷି ଆର୍ଆଇ ଅଜିତ ସିଂ ଚଢ଼ାଉ କରିଥିଲେ। ବେନିୟମ ଭାବେ ମୋରମ ଖୋଳା ହେଉଥିବା ବେଳେ ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ସେମାନେ ଜବତ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ମାଣଦା ଗ୍ରାମ ନିକଟସ୍ଥ ଏକ ଜମିରେ ତହସିଲଦାରଙ୍କ ଅନୁମତି ନ ନେଇ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ପାଇଁ ବେଆଇନ ଭାବେ ମୋରମ ଖୋଳା ଚାଲିଥିଲା। ଏହି ସମୟରେ ବାଙ୍ଗିରିପୋଷି ଅତିରିକ୍ତ ତହସିଲଦାର ସାହେବରାମ ବାସ୍କେ ସେଠାରେ ପହଞ୍ଚି ମୋରମ ଲୋଡ ହେଉଥିବା ଏକ ଟ୍ରାକ୍ଟର ଜବତ କରିବା ସହ ଜେସିବି ମେସିନ୍କୁ ମଧ୍ୟ ଜବତ କରିଥିଲେ। ତେବେ କିଛି ଟ୍ରାକ୍ଟର ସହ ଡମ୍ପର ମଧ୍ୟ ଉକ୍ତ ବେଆଇନ ମୋରମ ଚାଲାଣରେ ସାମିଲ ଥିଲେ ଓ ସେମାନେ ଏହି ଖବର ପାଇ ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ବାଙ୍ଗିରିପୋଷି ପୋଲିସ ସହାୟତାରେ ଟ୍ରାକ୍ଟରଟିକୁ ଥାନାକୁ ଅଣାଯାଇଥିବା ବେଳେ ଜେସିବି ମେସିନ୍ଟିକୁ ଜବତ ସ୍ଥାନରେ ଜିମାରେ ରଖାଯାଇଛି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।